ଆମେ ଭାବୁଛୁ ଏଇଟା ତ ଓଡ଼ିଶାର ଗୋଟେ ପର୍ବ ଏ, ଯେନ୍ତା ଆମର ଏଇଟା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପୁରା ଧୁମଧାମରେ ଘରେ ଘରେ ମନାସନ୍। ଏଇଟା ମ୍ୟାକ୍ସିମମ୍ ପୂର୍ବ ଓଡ଼ିଶାରେ ରଜ ମହୋତ୍ସବ ପାଳନ କରାହେସି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ପାନ୍ଥନୀବାସରେ ରଜ ମହୋତ୍ସବ କରୁଛି, ତ ଓଡ଼ିଶାର ଯେହେତୁ ପର୍ବ ସମସ୍ତେ ଆସୁଛନ୍। ଏଥର ଗୋଟେ ବିଭିନ୍ନ ପ୍ରୟାସ ବି କରିଛନ୍ ପାନ୍ଥନୀବାସ ତରଫରୁ। ଗୋଟେ ସୋଲୋ ଆଉ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ବି ରଖିଥିଲେ ପ୍ରଥମ ଦିନ। ସେକେଣ୍ଡ ଦିନ 15ରୁ 40 ବର୍ଷ ଭିତରେ ଝିଅ ଆଉ ମହିଳାମାନଙ୍କର ଭିତରେ ଗେମ୍ ଶୋ ରଖିଛନ୍ ଆର୍ କୁଇଜ୍। 3 ନମ୍ବର ଦିନ ସମ୍ବଲପୁରୀ ପିନ୍ଧନ ପଟାର ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ ଲାଗଲା ମୋତେ, ରଜ ମହୋତ୍ସବରେ ସମ୍ବଲପୁରୀ ପିନ୍ଧନ ପଟାର ଗୋଟେ ର୍ୟାମ୍ପ ଶୋ ମାନେ ଅର୍ଗାନାଇଜ କରାହେଇଛି 15ରୁ 40 ବର୍ଷ ଭିତରେ କୁଇଜ୍ ଭିତରେ। ତ ଗୋଟେ ସମସ୍ତେ ଆସୁଛନ୍, ପିଠାପନା ଖାଉଛନ୍, ସମସ୍ତେ ମନଉଛନ୍, ଯେହେତୁ ଓଡ଼ିଶାର ପର୍ବ ଆଏ। ଯେନ୍ତା ଆମେ ନୂଆଖାଇକେ ବହୁତ ଧୁମଧାମରେ ମନାସୁଁ ଆର୍ ଆମ ନିଜର ପର୍ବ ବୋଲି ଭାବସୁନ୍, ସେନ୍ତା ରଜ ମହୋତ୍ସବ ବି ପାନ୍ଥନୀବାସ ଯେହେତୁ ଅର୍ଗାନାଇଜ କରିଛେ, ବହୁତ ଦେଖିଥିବେ ଆପଣମାନେ, ପଛଆଡ଼େ ବି ଦେଖୁଛନ୍, ବହୁତ ଆସିଛନ୍ ଆଉ ସେମାନେ ଏନ୍ଜୟ କରୁଛନ୍। ଆର୍ ଆଗକେ ତାକେ ଫେର ଆର ବର୍ଷ ଆଉ ବଡ଼ ଆକାରରେ ପାନ୍ଥନୀବାସ ବାଲେ କର୍ମୁ କହୁଛନ୍, ସେମାନେ କରୁଛନ୍, ଆମେ ସମସ୍ତେ ସହଯୋଗ କରବାର କଥା।
ନମସ୍କାର, ମୋର ନାଁ ସୀମାନ୍ତିକା ଦାସ ହେ। ମୁଁ ସମ୍ବଲପୁରର ହିଁ ବାସିନ୍ଦା ହେ। ବହୁତ ଖୁସି ଲାଗୁଛେ, ଗୋଟେ ସୁନ୍ଦର ପର୍ବଟେ ଆଜି ସମସ୍ତେ ରଜ, ପହିଲି ରଜ ସେଲିବ୍ରେଟ୍ କରୁଛୁ। ଆଉ ପାନ୍ଥନିବାସ ସମ୍ବଲପୁର ତରଫରୁ ଗୋଟେ ନିରାଲା ପ୍ରୟାସଟେ ଆଏ। ସମ୍ବଲପୁରରେ ବାକି ଜାଗାରେ ବୋଧେ ଦୁଲି ଦୁଲା ନାଇଁ ଝୁଲି ପାରବାର, ଇନୁ ବହୁତ ଜାଗାରେ ଦୁଲି, ସୁନ୍ଦର ଦୁଲିର ଇନ୍ତଜାମ କରାଯାଇଛେ, ସେମାନେ କରିଛନ୍। ଆଉ ଖାନା ପିନା ଯେନ୍ଟା ଏକଦମ ଆମର ଯେନ୍ଟା ଡେଲିକେସି ମାନେ ଆଏ, ଓଡ଼ିଆ ଡେଲିକେସି ମାନେ ଆଏ, ସେଟା ମାନେ ଦିଆଯାଇଛେ। ବହୁତ ଏନ୍ଜୟ କରୁଛନ୍ ପବ୍ଲିକ ଇନ। ଆଉ ଏନ୍ତେ ହିଁ ସବୁ ପ୍ରକାର ଫେଷ୍ଟିଭାଲ ମାନକେ ଆମକେ ମିଳିମିଶିକିରି କରବାର କଥା। ସମ୍ବଲପୁର ଗୋଟେ ଏନ୍ତା ଜାଗା ଯେନ ସବୁ ରିଜନର ଲୋକମାନେ ଅଛନ୍, ତ ସବୁ ରିଜନର ଲୋକମାନଙ୍କର ସବୁ ଫେଷ୍ଟିଭାଲ ମାନକେ ଆମେ ଏନ୍ତା ହିଁ ସେଲିବ୍ରେଟ୍ କରବାର।